ମ୍ୟାଡ଼ାମ ନେବେ ସରପ୍ରାଇଜ ନାଇଁ? ଆଚ୍ଛା ହଉ, ବସ, ଖଟ ଉପରେ ବସ। ତ ମୁଁ ଭାବୁଛି ଆଜି ଟିକେ ଡ୍ରିଙ୍କ କରିବି ବୋଲି ଫାର୍ଷ୍ଟ ଟାଇମ୍। ତ ଚିନୁ, କ'ଣ କହୁଛୁ, ମୋତେ ଡ୍ରିଙ୍କ କରେଇବୁ ନା କରେଇବୁନି ତ ବାର୍ଥଡେରେ?
କିଏ ଗୋଟେ କଥା ରେଡି ଥୁଆ ଏ।
ରେଡି କାଇଁ? ଏରେ ବାବା, ଏ ବନା ଗୋଟେ ମୋର ପ୍ୟାକ୍। ହଁ, ପ୍ୟାଣ୍ଟ।
ସୋଡା ଟିକେ ତ ଦିଅ।
ସେଇ ଖୁସିରେ ମୋତେ କେକ୍ଟା ଗାଲେ କେକ୍ ତ ଖାଇବ କିଏ? ଖା, ତୁଇ ଖା, ତୁଇ ଖା।
ଛି।
ସାଇଡ଼ରୁ କାଟିବା, ପାଇନାପଲ୍ ସାଇଡ଼ରୁ କାଟିବା।
କେମିତି ଲାଗିଲା ତ ବାର୍ଥଡେ କେକ୍? ଚକୋଲେଟ୍ ଫ୍ଲେଭରଟା ଭଲ ଲାଗୁଛି ନା ଏଇଟା ଭଲ ଲାଗିଲା?
ଏଇଟା ବି ଭଲ ଲାଗିବ।
ତାଙ୍କୁ ଯେତିକି ଭଲ ଲାଗିନଥିବ, ମାନେ ମୁଁ କେକ୍ ଖାଇକି କେକ୍ଟା ଦେଖିକି ଏତେ ଖୁସି ଯେ ମାନେ ଫାଷ୍ଟ ଫାଷ୍ଟ କହିଲେ କେକ୍ ଆସିବନି, ପୋଡ଼ ଯୋଉ ପୋଡ଼ ପୁରା ଡରି ଯାଇଥିଲି, ଏଟା ଆସିଗଲା, ମୁଁ ଏତେ ଖୁସି, ୱାଓ।
ମତେ pineapple ବହୁତ ଏଇଟା
ୱାଓ।
ସବୁ ମୁଁ ଆଜି ଖାଇଦେବି।
ହଉ, ଖାଇଦେ। ପ୍ରିନ୍ସ ଖାଇବନି? ପ୍ରିନ୍ସ କେମିତି ଦଉଛି ଦେଖ, ଖାଇବ ବୋଲି। ହୁଁ, ଆମ ଗାଁରେ।
ଲଗେଇଦେଲି, ଲଗେଇଦେଲି।
ଆଉ କେକ୍ ଫେକ୍ କାଲି ଡ୍ୟାନ୍ସ କିଏ କରିବ?
ଟେଙ୍ଗେ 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 ଟେଙ୍ଗେ।
ଆଉ ଏଥରର ବାର୍ଥଡେଟା ତୋତେ କେମିତି ଲାଗିଲା?
ହଁ, ବଢ଼ିଆ ଲାଗିଲା।
କେତେ ବଢ଼ିଆ?
ଫଟୋ ଉଠେଇ।
ତ
ସେଇ ଖୁସିରେ ମୋତେ କେକ୍ଟା ଗାଲେ କେକ୍ ତ ଖାଇବ କିଏ? ଖା, ତୁଇ ଖା, ତୁଇ ଖା।
ଛି।
ଘୋଡ଼ା କରୁଛି ମୋ ପୁଅକୁ।
ନାଇଁ, ଝାଳ ବହିଗଲାଣି, ଚାଟିବି କଣ?
ମାନେ ତୁଇ ଲଗେଇଛୁ ମାନେ ତୁଇ ଖାଇବୁ ଏ କେକ୍କୁ। ଖାଇଛି ଯା। ଏମିତି କ'ଣ ଠିଆ ହେଇଛୁ ପେଟକୁ ଫୁଲେଇ? କ'ଣ ହେଲା ତୋର?
ବାର୍ଥଡେ କରିଦେ।
ହଁ।
ଆଉ କାଲି ରାତିରେ ସମସ୍ତଙ୍କ ଆଗରେ କହିଲେ ସରପ୍ରାଇଜ ଅଛି। କି ହଁ, କି ସରପ୍ରାଇଜ?
ସରପ୍ରାଇଜ କହିଦେଲି ବୋଲି ସରପ୍ରାଇଜଟା ଦେବି?
ଆଉ କଣ ଲୋକଙ୍କୁ ଟୋପି ପିନ୍ଧଉଛ, ମତେ ଟୋପି ପିନ୍ଧଉଛ?
ସରପ୍ରାଇଜ ନବୁ ତ ହୁଆ। ଚାଲ, ଆଖି ବନ୍ଦ କର, ଚାଲ।
ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା।
ମ୍ୟାଡ଼ାମ ନେବେ ସରପ୍ରାଇଜ ନାଇଁ? ଆଚ୍ଛା ହଉ, ବସ, ଖଟ ଉପରେ ବସ।
ବସିବି।
ଭଲରେ ବସ। ଆଉ ପାଖକୁ ଆଡ଼େ ଆଗକୁ ଯାଅ।
ହଁ।
ପାଖକୁ ଆସ। ତମ ବାଁ ହାତ ଦେଖାଅ ନା ଡାହାଣ ହାତ? ହଁ, ଡାହାଣ ହାତ ଦେଖାଅ।
ଆଗେ ପଳେଇ ଆସିଲା।
ଆସୁନୁ, ଆ ପାଖକୁ ଆ। ଆଖି ଖୋଲ।
ଇଲୁ ଇଲୁ।
ହେଲା?
ହଁ।
ସରପ୍ରାଇଜ ତୋର ହେଲା।
ଇସି, ମିଳିଗଲା, ମତେ ମିଳିଗଲା। ବହୁତ ଦିନ ହେଲାଣି।
ଦେଲେ ଯେ ତମକୁ thanks କିଏ କହିବ?
ରହିଥା, ଲୋକଙ୍କ ଆଗରେ କହିବି, ତାପରେ thanks କହିବି ନା। ଆଉ ମତେ ମୁଁ ଏଇଟା କେବେଠୁ ମୋର ଏଇଟା ପିନ୍ଧିବା ପାଇଁ ବହୁତ ଇଚ୍ଛା ଥିଲା, ହେଲା। ଆଉ ମୁଁ ଜାଣିନଥିଲି, ତା ସେମାନେ ସବୁ ମଗେଇଛନ୍ତି। Thank you mummy, ତମକୁ thank you କହିବି। ଆଉ ତମକୁ ବି thank you.
Welcome, welcome. ଗଲା, 30,000 ଟଙ୍କା ଚୂନ ଲଗେଇଦେଲା ମତେ ଫାଇନାଲି ବାର୍ଥଡେ ଦିନ।
ଏଇଠି।
ହଁ।
କବାଟ ଖୋଲି ପଳେଇ ଆଇଛି।
ହଲୋ, ଇଏ ଲାଷ୍ଟକୁ କାନ୍ଦିଲା କ'ଣ ପାଇଁ?
ଏ ତା ପାଇଁ ବ୍ରତ ଗୋଟେ ଆସିଥାନ୍ତା।
ଆହା।
ଗଲା।
ସେଇଥିପାଇଁ ଇଏ ବସି କାନ୍ଦୁଛି ଏଠି।
ତୋ ଜନ୍ମଦିନରେ ତମେ ଗୋଟେ ଅଣ୍ଟା ଗୋଟେ ନେଇ ଆସ, ଗୋଟେ ସୁନାର ଅଣ୍ଟା ପିନ୍ଧିବୁ, ଅଣ୍ଟା ଗୋଟେ ସୁନାର।
ଲାଷ୍ଟକୁ କାନ୍ଦି କାନ୍ଦି ତଳକୁ ଆଇଲା। କାନ୍ଦୁଛି କ'ଣ ପାଇଁ ନା ଚିନୁ ବାର୍ଥଡେରେ ଯିବ ରେଷ୍ଟୁରାଣ୍ଟ ଖାଇବା ପାଇଁ, ସେଇଥିପାଇଁ କାନ୍ଦୁଛୁ ଟି? କ'ଣ ପାଇଁ କାନ୍ଦୁଛୁ?
ସେଇଥିପାଇଁ ଭୋକ କଲାଣି ଜୋରେ।
ଆଉ ଚାଲ, ଖାଇବ କହୁଛି। ଆଉ ଏଇ ବିଚରା ଭକୁଆଟା କିଛି ଖାଇପାରିବନି ହେଲା। ଆଜି ଆଜି ତ ଗୁରୁବାର, ତୁ ଖାଇବ କେମିତି ସବୁ?
ଅଛି ତେଲ। ଆମେ ତ ବିନା ପିଆଜ ରସୁଣ ଜାଗାକୁ ଯିବୁ।
ଓ, ବିନା ପିଆଜ ରସୁଣ ଖାଇବ? ହଉ ଚାଲ।
ଦିଟା ଯାକ ଯିବା ପାଇଁ କେମିତି ହଉଛନ୍ତି ରେଷ୍ଟୁରାଣ୍ଟରେ ଖାଇବାକୁ।
ଚାଲ ଚାଲ।
ଓକେ, ଚାଲ ବାହାର।
ଚାଲ ଚାଲ।
ଜଣେ କାନ୍ଦୁଛି, ଜଣେ ଜିଦି କରୁଛି।
ପୁଅ ପିଲାଟା।
ଦେଖ ସେ କେମିତି ହଉଛି ଚଢିକି ଗେଲ। ସେ କହୁଛି, ତୁ କାହିଁ ମମି ପାଖରେ ଗେଲ ହଉଛୁ?
ହେଇଯାଉଛି ଭାରି, ମୁଁ ଚଢି ଯାଉଛି।
ତୁ କାହିଁ ଗେଲ ହଉଛୁ? ମୁଁ ଗେଲ ହେବି, ସାଇଟ।
ରହିପାରୁନି ମୁଁ ଆଉ।
ସେ ତୁ ସାଇଟ। ଚଢି ଗଲାଣି ବେବି ଉପରେ।
ଏଇଟା ତୁ
ହିଂସୁକୁଟିଆ।
ଝଗଡ଼ା କରିକିନା ଠିଆ ହଉଛୁ।
ତୁ କାହିଁ ସେଠି ଚଢିଛୁ? ମୁଁ ଚଢିବି, ଉଠ ସେଠୁ। କୋଉଠି ସେ
ତେଲଟା।
ମତେ ଭଲ ପାଉଛୁ।
ହଉ ଚାଲ ଉଠା।
ଚକ୍ ଚକ୍ ସବୁ ଜିନିଷ ଆମେ ସେଠି ବସି ସାରିଲାଣି।
ନାଇଁ, ଆମର ଆସୁଛନ୍ତି।
ଆମର ଏଇଠି ସେ ଆସନ୍ତୁ।
ଆସନ୍ତୁ, ଆମେ ଅପେକ୍ଷା କରିବା। ତ ମମି ଆଉ ବେବି ତ ଆସୁଛନ୍ତି, ଆମେ ଆଗୁଆ ପଳେଇ ଆସିଲେ, କାଳେ ବନ୍ଦ ହେଇଯାଇଥିବେ କ'ଣ ଦେଖିବା ପାଇଁ। ମ୍ୟାଡ଼ାମ୍ ଆମର ମେନୁ ପଢ଼ୁଛନ୍ତି, କ'ଣ ଅର୍ଡ଼ର ଦେବେ। ତ ମମି ଆସନ୍ତୁ, ଆମେ ତାପରେ ଅର୍ଡ଼ର କରିବା।
ଦେଖନ୍ତୁ, ଆସିଗଲେ ଆମର ଫ୍ୟାମିଲି। ଆମେ ଆଗକୁ ଆସି ବସିଛୁ, ସେ ଆସୁଛନ୍ତି। ବାବା, ହିରୋଇନ୍ ଆମର ଆଗରେ। ହାଏ ହାଏ ହାଏ।
ମମି ଆଉ ବେବି ଆଗରେ ଆସିଗଲେ।
ଆସନ୍ତୁ, ଆସନ ଗ୍ରହଣ କରନ୍ତୁ। ଆପଣ ଏପଟେ ଆସନ୍ତୁ। କରିଦିଅନ୍ତୁ ଟିକେ। ଆମେ ମେନୁଟା ହେଇଛି, ମେନୁ କାର୍ଡ଼।
ମେନୁଟା ଦିଅ।
ଆଜି ପ୍ରଥମ ଥର ମୁଁ ଅନୁପମା ମିସ୍ କଲି।
ଆଉ 24 ବର୍ଷ।
ୟା ବାର୍ଥଡେ ପାଇଁ।
ନା, 21 ବର୍ଷରେ ଆଇଥିଲି।
ଛାଡ଼। ସବୁ କିଛି ସାକ୍ରିଫାଇସ୍ କରିବାକୁ ତ ପଡ଼େ ୱାଇଫ୍ ପାଇଁ, ଜାଣିଥିବେ। ତ କାଲି ସକାଳ 9ଟାରେ ମୁଁ ଦେଖିଦେବି ଆଉ ଥରେ। ଉଫ୍, ଭୋକରେ ଲାଗିଲାଣି ନିଆଁ ପେଟରେ।
21 ପଶିଲା ଆସିଲି, 24 ପୁରିଲା।
ଜଲ୍ଦି ଜଲ୍ଦି ଆସିଛି ଆମ ଖାଇବା।
21ରେ ଆଇଲି ନା 22?
ଦୁଇ ଜଣଙ୍କୁ ଭାରି ଜୋର ଭୋକ ଲାଗିଲାଣି, ଏକ୍ସପ୍ରେସନ୍ ଜଣା ପଡ଼ୁଛି। ଖାଇବାକୁ ଦେଉନାହାନ୍ତି, ଭାବି ଭାବି ଜିଭ ବୁଲେଇବାରେ ବ୍ୟସ୍ତ।
ଖାଇବାକୁ ଏତେ ଶୀଘ୍ର ଆସିଲି, ହେଲେ ଏପର୍ଯ୍ୟନ୍ତ ଖାଇବା ନାହିଁ।
ଆସିବ ଆସିବ।
ଠିକ୍ ଅଛି,
ଧୈର୍ଯ୍ୟ ଧର। ଏଇ ରାଗିକି ପଳଉଛି ଲାଷ୍ଟ। ଆସୁଛି ଆସୁଛି।
ନ ଆସିବ ଏପଟେ ପଳେଇବି ଘରକୁ।
ଆଉ ସଟର ତ ପଡ଼ିଗଲାଣି, ତ ଯିବୁ କେମିତି?
ଚାଲ, ଅର୍ଡ଼ର ଦେଇ ଚାଲ, ଅନୁପମା ଦେଖିକି ଆସିବା। ଆମେ ଯାଉଛୁ, ଅନୁପମା ଦେଖିକି ଆସିବା। ତମେ ଅର୍ଡ଼ର କରୁଛ।
ଆମେ ଖାଇଦେଇକି ଘରକୁ ପଳେଇବୁ।
ଜମା ନୁହଁ, ଅପେକ୍ଷା କରିବ। ଅନୁପମା ଅଧଘଣ୍ଟା ସରିବ, ଖାଇବାଟା ତମର ଅଧଘଣ୍ଟା ରେଡ଼ି।
ତ ଆଜି ଯାହା ପେଲେ ତ ଚିନୁର ବାର୍ଥଡେ, ତ ମୁଁ ଭାବୁଛି ଆଜି ଟିକେ ଡ୍ରିଙ୍କ କରିବି ବୋଲି ଫାର୍ଷ୍ଟ ଟାଇମ୍। ତ ଚିନୁ, କ'ଣ କହୁଛୁ, ମୋତେ ଡ୍ରିଙ୍କ କରେଇବୁ ନା କରେଇବୁନି ତ ବାର୍ଥଡେରେ?
କିଏ ଗୋଟେ କଥା ରେଡି ଖାଇଛି।
ରେଡ଼ି କାଇଁ?
ଏ।
ଏରେ ବାବା, ଏ ବନା ଗୋଟେ ମୋ ପ୍ୟାକ୍।
ସେଟା ଫେଟିଦେବା।
ହଁ, ପ୍ୟାଣ୍ଟ।
ସୋଡ଼ା ଟିକେ ତ ଦିଅ, ବିନା ସୋଡ଼ାରେ।
ବିନା ସୋଡ଼ାରେ ଯୋଉ ମଜା ଅଛି, ସୋଡ଼ାରେ ମଜା ନାହିଁ।
ମୋ ପ୍ୟାକ୍ ହେଇଗଲା ରେଡ଼ି, ଟିକେ ପିଇଦେବା।
ଏଇଟା ମୋ
ଛଡ଼େଇ ନେଉଛି ମୋଠୁ, ମାନେ ପାଣି ବି ଟିକେ ପିଇବାକୁ ଦଉନି। ମାନେ ସତରେ ସେ ଭାବିଦେଲା ବେଳକୁ ମୋତେ ମଦ ବୋଲି। ତ କ'ଣ ହେଲା?
ବାବା, ପହଞ୍ଚିଲୁ?
ନେଇଗଲା ଛଡ଼େଇକି। ମାନେ ମଦ କହିଛି ବୋଲି ସେ ପାଣି ବି ତା ପାଇଁ ଦେବନି।
ଭୁଲି ଯାଇଥିଲୁ।
ଓ, ସେ ଫୁଲଟା ଦଉଥିଲା ମୋତେ। ଆଚ୍ଛା ହଉ।
କୋଉ ଜାଗା?
ଭୋକ ଲାଗିଲାଣି, ଅର୍ଡ଼ର ଦେଲୁଣି ଆମେ, ବହୁତ ସମୟ ହେଲାଣି, ଆସିନବ ଯାଏ। ତମେ ଅପେକ୍ଷା କରି ବସିଛୁ, ତ ଭୋକ ଲାଗୁନି?
ହଁ, ପଛେ କେକ୍ ଫେକ୍ ଖାଇକି ଟିକେ ପେଟଟା
ପନିର କ'ଣ ମଗେଇଛି?
ଦେଖାଯାଉ ଆମର ଖାଇବା କେତେବେଳେ ଆସୁଛି। ପେଟରେ ଲାଗିଗଲାଣି ନିଆଁ, ଅପେକ୍ଷାରେ ବସିଛୁ। ଟାଇମ୍ ହେଇଗଲାଣି ରାତି 10ଟା। ତ ଅବିକା ଆସିବା ଉପରେ ମୋତେ ହେଇଗଲାଣି ଲାଗୁଛି। ଆମର ଫାଷ୍ଟ ଡିସ୍ ଆସିଗଲା ପନିର ଚଟପଟି। ତମେ ତ ଖାଇବନି ପିଆଜ ରସୁଣ ଆଜି, ଆଉ ଆମେ ଚଳେଇ ଦେଉଛୁ।
ତମେ ଖାଅ।
ଆଉ ସେଠି ନାହିଁ।
ଥାଉ।
ସେଠି ଥାଉ।
ସେଇଠି ଥୋଇ ଶୁଣ ନା, ନହେଲେ ସେଇଠି ଥୋଇ ଦେଇଥାଅ, ନହେଲେ ବାଡ଼ି ନଉନ।
ତ ବିଚରା ମାନେ ଖାଇବନି ଆଜି।
ଖାଲି ଦେଖ।
ଆମେ
ଆମେ ତମକୁ ଆଗ ଏଇଟା ମୁଁ ମୋ ତରଫରୁ ତମ ପାଇଁ ଗିଫ୍ଟ।
ଏଠିକି ଖାଲି ଖାଲି।
ବିଚରା ଦେଇପାରୁନୁ, କାହିଁକିନା ସେ ତ ଖାଇବନି ଆଜି ପିଆଜ ରସୁଣ।
ଏଇଟା ମୁଁ ତମକୁ ତରଫରୁ ଦେଇଦେଲି।
ଏଇଟା ଖାଲି ମମିଙ୍କର ମୋର।
ତମେ ଆଜି ଖାଅ, ମାନେ ଇଚ୍ଛା ଯାହା କିଛି ଖାଅ।
ପିଆଜ ବାଲା।
ଗୋଟେ ପଇସା ଦବ ଇଏ।
ଆଜି ଗୁରୁବାର ବୋଲି ବିଚରା ଦିଟା ଫସିଗଲେ।
ତା ଦେହରେ ଖାଲି ତ ପିଆଜ ଦେଇନି, ଗୋଲ ଗୋଲ ପିଆଜ ନା।
ସୋ ଫାଷ୍ଟ ଡିସ୍ ଆମର ଆସିଗଲା ପନିର ଚଟପଟି। ଦେଖା ତ ବହୁତ ମସ୍ତ ଯାଉଛି, ଟେଷ୍ଟ କରି ଦେଖିବା।
କେମନ କେମିତି ହବ ନାଗୁଥିବ ମୁଁ ଜାଣୁଛି। ସେଦିନଠୁ ପନିର ଚଟପଟା ମୋ
ଭଲ ଟେଷ୍ଟ।
ସେମିତି ଯେମିତି ନାହିଁ କି
ବହୁତ ଭଲ ନହେଲେ ବି ଭଲ ଅଛି। ବିଚରା ଖାଇପାରୁନି। ନେ ନେ।
ଖାଅ ଖାଅ, ମୁଁ ଟିପ୍ସ ଦେଇଛି, ଖାଅ।
ତ ଆସିଗଲା ଆମର।
କାହିଁକି କହିଲେ ମୁଁ ଜାଣିପାରିଲି, ଏଇଟା ପିଆଜ ଦେଖାଯାଉଛି।
କହ।
ପ୍ଲେନ୍ଟା ତାଙ୍କର ତିନି ଜଣଙ୍କର।
ଦୁଇଟା ବିନା ପିଆଜ ରସୁଣ। ମ୍ୟାଡ଼ାମ୍ ମାନେ ଭୋକରେ ଜଳିଲାଣି ତାଙ୍କର ପେଟ। ଫାଇନାଲି ତାଙ୍କର ଆସିଗଲା ଖାଇବା। ସ୍ମାଇଲ୍ ଦେଖ ମୁହଁରେ। ଦେ, ଖାଅ। ତ ଆସିଗଲା ଇଏ ମୋର ପନିର ଟିକ୍କା ମସଲା ଆଉ ଟିକେ ମସଲା କୁଲଚା, ଏମାନଙ୍କର ପ୍ଲେନ୍ କୁଲଚା। ତ ମ୍ୟାଡ଼ାମ୍ ମାନେ ପ୍ରଥମ ଖାଇବା ଖାଇଲେ। ଓ, ଭଲ ଟେଷ୍ଟ। ମମି ଟେଷ୍ଟ କରନ୍ତୁ, ଦେଖିବା ମମିଙ୍କର କ'ଣ, ମମିଙ୍କର କେମିତି ଲାଗୁଛି। ମମି କହିବେ କେମିତି ଲାଗୁଛି। ଭଲ, ଠିକ୍ ଅଛି।
ସତରେ ବଢ଼ିଆ ଅଛି।
ସେମାନେ ତ ଖାଇଦେଲେ, ମୁଁ ବି ଖାଇକି ଦେଖେ ଟେଷ୍ଟ କେମିତି ଲାଗୁଛି। ଲୁକ୍ ତ ଭଲ ଅଛି, ଟେଷ୍ଟ ଉପରେ ଡିପେଣ୍ଡ କରେ କ'ଣ ଲାଗୁଛି।
କାରରେ ଆସିଥିଲେ।
ନା। ଭଲ ଅଛି। ତ ଆମେ ଏବେ ଖାଉଛୁ, ଖାଇସାରିଲା ପରେ ଘରକୁ ଯିବା। ସୋ ଆସିଗଲା ଏବେ ଆମର ଫାଇନାଲି ଆଇସ୍କ୍ରିମ୍। ମ୍ୟାଡ଼ାମଙ୍କର ଫେଭରେଟ୍ କ'ଣ? କେଉଁଟା ତ ଫେଭରେଟ୍?
ଚକୋ।
ତମ ଫେଭରେଟ୍ କେଉଁଟା?
ମୋର ବଟରସ୍କଚ୍।
ତ ଦୁଇ ଜଣଙ୍କର ଦୁଇଟା ଯାକ ଫେଭରେଟ୍ ଅଛି।
ଚାମଚି ଚାମଚି ଚାମଚି।
ଖା। ରୁହ, ଖାଆନି, ଫଟୋ।
ମା, ମମି, ବାଟିଟା ଭଲ ଲାଗୁଛି ମୋ।
ଖାଅ ଟିକେ, ଭିଡ଼ିଓ ଚିଡ଼ିଆ।
ଦେଖଉନି।
ଆମର ସେଟା ଭଲ ଲାଗୁଛି। ତୁ ଟେଷ୍ଟ କରି କହ କେମିତି ଲାଗୁଛି।
ମୋତେ ଏଇଟା ଫେଭରେଟ୍।
ଓ।
ବଢ଼ିଆ ଟେଷ୍ଟ।
ତ ହଉ, ମ୍ୟାଡ଼ାମ୍ ମାନେ ଏବେ ଆଇସ୍କ୍ରିମ୍ ଖାଆନ୍ତୁ, ତାଙ୍କୁ ଡିଷ୍ଟର୍ବ କରିବାନି। ମୁଁ ବି ଟିକେ ଆଇସ୍କ୍ରିମ୍ ଟେଷ୍ଟ କରିଦିଏ କେମିତି ଲାଗୁଛି। ଆଇସ୍ ଖାଇଲା ପରେ ଯଦି ଆଇସ୍କ୍ରିମ୍ ନ ଖାଇବ ତାହେଲେ କାହିଁ ଖାଇବ? ଜଲ୍ଦି ଜଲ୍ଦି ଖାଇଦିଏ, କାହିଁକିନା ଆଇସ୍କ୍ରିମ୍ ବହୁତ ମେଲ୍ଟ ହେଇଯାଉ ଜଲ୍ଦି ଜଲ୍ଦି।
ସୋ ଫାଇନାଲି ଖାଇବା ତ ସରିଗଲା। ଇଏ ଜଣକ ଆସୁଛନ୍ତି।
ପେଟ ପୁରା ଫୁଲ୍।
ପେଟ ପୁରା ଫୁଲ୍ କରି ସମସ୍ତେ ଖାଇଛୁ। ଏ, ତୁ ପେଟ ଫୁଲ୍ କରି ଖାଇଛୁ? ହଁ, ସିଏ ପେଟ ଫୁଲ୍ କରି ଖାଇଛି। ମମି ଏଇଠି ଆଗୁଆ ଦେଖନ୍ତୁ ବସିଯାଇଛନ୍ତି, ଏଇଠି ଆଗୁଆ ବସିଯାଇଛନ୍ତି।
ହାତରେ ଦେଇଥିଲେ ଅଛି।
ଅବିକା ମତେ ଗୋଟେ ଦେ। ଅବିକା ଆମେ ଟିକେ ଅଁଳା ଖାଉଛୁ, ଟିକେ ଟିକେ ପାନି ମଧୁରୀ ମିଶ୍ରି ଫିଶ୍ରି ଖାଉଛୁ। ସୋ ଅବିକା ଆମେ ଘରକୁ ଯାଉଛୁ, କାଫି ଲେଟ୍ ହେଇଗଲାଣି। ସୋ ବାଇ। ସବୁ ପଡ଼ିଗଲା। ଆରେ, ଫାଇନାଲି ଦେଖିଲା, ଆଜି ତ ଫୁଲ୍ ଡେ, ମୋର ବର୍ଥଡେ। କାଲି ରାତିଠୁ ଆଜି ରାତି ଭିତରେ ଯେତେ ସାରା ବର୍ଥଡେ ମାନେ ମୋର ସେଲିବ୍ରେସନ୍ ହେଇଛି, ତ ମୁଁ ଆଜି ବହୁତ ଖୁସି। ଆଉ ଆପଣମାନଙ୍କୁ ଯଦି ଆଜିର ଏ ଭିଡ଼ିଓଟି ମୋର ଭଲ ଲାଗିଛି ନା, ତେବେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଅବିକା ତ ମୁଁ ଥକିଗଲିଣି, ଅବିକା ଟିକେ ଶୋଇପଡ଼ିବି। ଆପଣମାନେ ଏମିତି ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆଗକୁ ମୋର ବହୁତ ସାରା ଭିଡ଼ିଓର ମଜା ନେବେ।
ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।